ମୁଖ୍ୟମନ୍ତ୍ରୀଙ୍କୁ ଅନ୍ଧାରରେ ରଖିଛନ୍ତି ପ୍ରଶାସନିକ କଳ। ଧନୀ ଜିଲ୍ଲା କେନ୍ଦୁଝରରେ ବହୁ ଗାଁରେ ରାଜୁତି କରୁଛି ଗରିବୀ। ସତ ସାମ୍ନାକୁ ଆଣିଲା ଜିତୁ ମୁଣ୍ଡା କଙ୍କାଳ ବୋହିବା ଘଟଣା। ସେପଟେ ପାଟଣାରୁ ଆସିଲା ଆଖି ଓଦା କରିଦେଲା ଭଳି ଚିତ୍ର। ଝୁମ୍ପୁରା ବ୍ଲକ ମଧୁପୁର ଗାଁର ରମାମଣି ମହାନ୍ତଙ୍କ ସାହାରା ପାଲଟିଛି ପାଇଖାନା। ରାଜ୍ୟକୁ ଆସିବ ପୁଞ୍ଜି। 3 ଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ନିବେଶକ ସମ୍ମିଳନୀରେ ନେବେ ଭାଗ। ବୟନ, ରସାୟନ ଓ ପେଟ୍ରୋକେମିକାଲ୍ସ, ଧାତବ ଓ ଆନୁଷଙ୍ଗିକ ଶିଳ୍ପ, ମେଡିକାଲ ଡିଭାଇସ୍, ବୟନ ଓ ଫାର୍ମାସ୍ୟୁଟିକାଲ ଉଦ୍ୟୋଗପତିଙ୍କ ସହ କରିବେ ଆଲୋଚନା। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ାରେ ନୂଆ ରେଳମଣ୍ଡଳ। ରେଳ ପରିଚାଳନା ଏବଂ ପ୍ରଶାସନିକ କାର୍ଯ୍ୟକୁ ସୁଗମ କରିବାକୁ ଲକ୍ଷ୍ୟ। କୋଟିଆ ଉପରେ ବାରମ୍ବାର ଆଖି ପକାଉଛି ଆନ୍ଧ୍ର। ପାନେ ଦେବାକୁ ଏବେ ବିକାଶକୁ ଅସ୍ତ୍ର କରିଛି ଓଡ଼ିଶା। ଗତି ଦେବାକୁ ରାଜସ୍ୱ ମନ୍ତ୍ରୀ ଓ ଆଇନ ମନ୍ତ୍ରୀ ଗସ୍ତ କରି ପଡ଼ୋଶୀକୁ ଦେଲେ ଚେତାବନୀ। କହିଲେ, ମାଉସୀ ହେଇ ରହୁ, ମା ନ ହେଉ। କମୁନି ଜଳ ଯନ୍ତ୍ରଣା। ବଲାଙ୍ଗୀରରେ ଖାଲି ମାଠିଆ ନେଇ ସରକାରୀ ବାବୁଙ୍କ ଟେବୁଲରେ ଥୋଇଲେ ମହିଳା। ପାଣି ପାଇଁ ଟିଟଲାଗଡ଼ରେ ସମାନ ଅବସ୍ଥା। ରାସ୍ତାକୁ ଓହ୍ଲାଇ କଲେ ପ୍ରତିବାଦ। ଧର୍ମଗଡ଼ରୁ ଆସିଲା ହାହାକାରର ଦୃଶ୍ୟ। ଏପଟେ 2027କୁ ଧରି ବସିଛନ୍ତି ମନ୍ତ୍ରୀ। ତାମିଲନାଡୁରେ ବିଜୟଙ୍କ ବାଜିମାତ ପରେ ଓଡ଼ିଶାରେ ଚର୍ଚ୍ଚା। ରାଜ୍ୟରେ କେବେ ବାହାରିବେ ନୂଆ ନେତୃତ୍ୱ? ଉଧଉନି କଂଗ୍ରେସ। ବିକଳ୍ପ ପାଇଁ ସଂଘର୍ଷ କରୁଛି ବିଜେଡି। ଅନେକ ନେତା ଆସିଥିଲେ ବି ହୋଇପାରିନାହାନ୍ତି ବିଶ୍ୱାସ ଭାଜନ। କେଉଁଠି ରହୁଛି ତ୍ରୁଟି? କେମିତି ଓଡ଼ିଶା ଆସିଥିଲେ ନେପାଳୀ ନାବାଳିକା? ଆକ୍ସନ ମୋଡ୍ରେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ଶୀଘ୍ର ମାଷ୍ଟର ମାଇଣ୍ଡକୁ ଧରିବାକୁ କମିଶନର ପୋଲିସକୁ କଲେ ତାଗିଦ। କିଛି ଦିନ ତଳେ ଓଡ଼ିଶାରୁ ଉଦ୍ଧାର ହୋଇଥିଲେ ଦୁଇ ନେପାଳୀ ନାବାଳିକା। ପିଲାଙ୍କ ସାଥୀ ସାଜିଛି ମୋବାଇଲ। ଆବଶ୍ୟକତାଠାରୁ ଅଧିକ ବ୍ୟବହାର ବିଗାଡୁଛି କଅଁଳ ମସ୍ତିଷ୍କ। ବିଷାଦ ଏବଂ ଅପରାଧ ମନସ୍କ ହେଉଛନ୍ତି ଶିଶୁ। ନିୟନ୍ତ୍ରଣ ପାଇଁ ଅନଲାଇନ୍ ସେଫ୍ଟି ଫର୍ ଚିଲଡ୍ରେନ୍ ନାଁରେ ଅଭିଯାନ ଶିଶୁ ଅଧିକାର ସୁରକ୍ଷା ଆୟୋଗ। କଙ୍କାଳ ବୁହା ଘଟଣା ପରେ ସାରା ବିଶ୍ୱରେ ଚର୍ଚ୍ଚିତ ହେଲା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁ। ସାମ୍ନାକୁ ଆସିଲା ଜିତୁ ମୁଣ୍ଡାଙ୍କ ଗାଁର ଦୟନୀୟ ସ୍ଥିତି। 70ରୁ 80 ପରିବାର ରହୁଥିବା ଏହି ଗାଁର ବିକଳ ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ ହେବନି। ସେଇ ଡିଆନାଳି ଗାଁ ମୁଣ୍ଡା ସାହିରେ ପହଞ୍ଚି ସ୍ଥିତି ପରଖିଛି କନକ ନ୍ୟୁଜ୍। ଦେଖନ୍ତୁ ଏହି ଗ୍ରାଉଣ୍ଡ ରିପୋର୍ଟ। ଜିତୁ ମୁଣ୍ଡାଙ୍କ ଘରେ ଆଲୁଅ ଜଳିଲା, ନୂଆ ଫ୍ୟାନ୍ ବୁଲିଲା, ତାଙ୍କ ଭାଗ୍ୟ ବଦଳିଲା। କିନ୍ତୁ ଡିଆନାଳି ଗାଁରେ ଡଜନ ଡର୍ଜନ ଜିତୁ। ସାମ୍ନାକୁ ଆସିଲା ବିକଳ ଚିତ୍ର। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଡିଆନାଳି ଗାଁ ମୁଣ୍ଡା ସାହିରେ ପହଞ୍ଚିଲା କନକ ନ୍ୟୁଜ୍। ଯୁଆଡ଼େ ଦେଖିବ ସମସ୍ୟା ହିଁ ସମସ୍ୟା। 10-12ଟି ଘର ଛାଡ଼ିଦେଲେ ସମସ୍ତେ ପକ୍କା ଆବାସରୁ ବଞ୍ଚିତ। ଜରି ପାଲ ଭରସା। ପାନୀୟ ଜଳ ଯୋଜନା ବି ପ୍ରହସନ। 70ରୁ ଅଧିକ ପରିବାର ପାଇଁ ମାତ୍ର ଗୋଟିଏ ନଳକୂପ। ସେଥିରୁ ବି ଗରାଏ ପାଣି ନେଲେ ଆର ଗରାକ ପାଇଁ 30 ମିନିଟ୍ର ଅପେକ୍ଷା। 4 ବର୍ଷ ହେଲା ଟ୍ୟାପ୍ ଲାଗିଛି ସିନା, ଟୋପାଏ ପାଣି ବାହାରିନି। ଆଜି ଯାଏଁ ଗ୍ୟାସ୍ ଟାଙ୍କି ଦେଖିନଥିବା ଏହି ଆଦିବାସୀଙ୍କ ପାଇଁ ଉଜ୍ଜ୍ୱଳା ବି ସାତ ସପନ। ଶୁଖିଲା ପତ୍ର ଓ ଝାଟିରେ ଚୁଲି ଜଳେ।
2 ବର୍ଷ ହେଲା ଘର ଆପ୍ଲାଏ କରାହେଇଛି, ଆଉ ସର୍ଭେ କରିକେ ଦୁଇଥର ଆସିଥିନି, ଆସିବ କହିକିନା କହୁଛନ୍, ଆଉ ଘର ତ ଆସିନି। ଏଇ ହୁଳ ପବନ ଆସୁଛି ନା, ଏଇ ହୁଳ ପଡ଼ିକିନା ଘରଟା ପୁରା ଖପର ଘରଟା ପୁରା ଭାଙ୍ଗି ଯାଇଛି।
ସେ ଟ୍ୟୁବୱେଲରେ ଅଧା ଘଣ୍ଟାରେ ଗରେ ପାଣି ବାହାରେ। ରାତି ଗୋଟାରେ ଯେଉଁ ପାଣିଟା ମାନେ ଷ୍ଟକ୍ ରହିଥାଏ, ସେଇ ପାଣିଟା ସକାଳେ ବାହାରେ। ତ ଯିଏ ଆଗେ ଟିକେ ଯାଇ ସେମାନେ ଗରେ ଦୁଇ ଗରା ଏମିତି ନିଅନ୍ତି, ଆଉ ତାପରେ ପାଣି ସରିଯାଏ।
କଙ୍କାଳ ବୁହା ଘଟଣା ସାରା ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିବା ପରେ ଏହି ଗାଁକୁ ନେତା ଏବଂ ଅଫିସରଙ୍କ ଧାଡ଼ି ଲାଗିଲା। ଜିତୁ ମୁଣ୍ଡାଙ୍କୁ ସହାୟତାର ସୁଅ ବି ଛୁଟିଲା।
କିନ୍ତୁ ବାକି ଗରିବ ଆଦିବାସୀ ପରିବାରଗୁଡ଼ିକର ଦୁର୍ଦ୍ଦଶା ଉପରେ କାହାର ନଜର ପଡ଼ିଲାନି। କେବଳ ଜିତୁ ମୁଣ୍ଡାଙ୍କ ଘର ବାରଣ୍ଡାରେ ସମସ୍ତେ ନିଜର ଦାୟିତ୍ୱ ସାରିଦେଲେ। ସେପଟେ 20 ବର୍ଷ ଧରି ଏଠି କ୍ଷମତାରେ ଥିବା ମହିଳା ସରପଞ୍ଚ କ୍ୟାମେରା ଦେଖି ଚିହିଁକି ଉଠିଲେ। କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ହୋଇଥିଲେ ବି ତାଙ୍କଠୁ ସତ ଲୁଚାଇ ରଖିଥିଲା ପ୍ରଶାସନ।
ଆମକୁ ବହୁତ କଷ୍ଟ ଲାଗୁଛି, କାହିଁକି ନା ସେପଟେ ଏଇଠୁ ଟିକେ ଏପଟେ ଆସିପାରିଲାନି। ଆମର ଏଠି ବହୁତ ଅସୁବିଧାରେ ରହୁଛନ୍ତି। ଟିକେ ଆମ ସାହିଆଡ଼େ ବି ବୁଲିକି ଯାଇଥାନ୍ତେ।
ଓଭରହେଡ୍ ଟ୍ୟାଙ୍କି କରିଛନ୍ତି, ପାନୀୟ ଜଳ ଘରେ ଘରେ ଟ୍ୟାପ୍ ଦେଇଛନ୍ତି। ସେ ଟ୍ୟାପ୍ 2 ବର୍ଷ ହେଲା ଦେଇଛନ୍ତି, ଭାଙ୍ଗିଗଲାଣି, ଭାଙ୍ଗି ରୁଜିଗଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ସେଠି ମୁଣ୍ଡାଏ ପାଣି ବି ସେମାନେ ପାଇଲେନି। କେନ୍ଦୁଝର ଡିଆନାଳି ଗାଁରୁ ଜିତେନ୍ଦ୍ର ପଟ୍ଟନାୟକ, କନକ ନ୍ୟୁଜ୍।
ନେତା ଗଢ଼ୁଛନ୍ତି ରାଜମହଲ, ବାବୁ କିଣୁଛନ୍ତି ଫ୍ଲାଟ୍ ପରେ ଫ୍ଲାଟ୍। ହେଲେ ଗରିବ ଭାଗ୍ୟରେ ମୁଣ୍ଡ ଗୁଞ୍ଜିବାକୁ ଚାଳଟି ବି ନାହିଁ। ଆବାସ ଯୋଜନାର ଡିଣ୍ଡିମ ପିଟୁଥିବା ସରକାରରେ ବିକଶିତ ବନିବାକୁ ସ୍ୱପ୍ନ ଦେଖୁଥିବା ଓଡ଼ିଶାରେ ଏବେ ବି ଦେଖନ୍ତୁ କେମିତି ଦୟନୀୟ ସ୍ଥିତିରେ ରହୁଛନ୍ତି ଲୋକ। ପାଇଖାନାରେ ଦିନ କାଟୁଛନ୍ତି ଧନୀ ଜିଲ୍ଲା କେନ୍ଦୁଝରର ଗରିବ ବିଧବା ମହିଳା।
ଏ ଦୃଶ୍ୟ ଦେଖିଲେ ମୁଣ୍ଡ ନଇଯିବ, ଆଖି ଓଦା ହୋଇଯିବ। ସତରେ ଗରିବଙ୍କ ପାଇଁ କେତେ ନିଷ୍ଠୁର ନିୟତି। ଆପଣଙ୍କ ଆଖିକୁ ଏହା ପାଇଖାନା ଦିଶୁଥାଇପାରେ, ହେଲେ ଗରିବୀରେ ଛଟପଟ ରମାମଣିଙ୍କ ପାଇଁ ଏହା ଶେଷ ସାହାରା। ବୁଡ଼ି ଯାଉଥିବା ମଣିଷର କୁଟାଖିଅ ଆଶ୍ରା। ପାଇଖାନା ବାହାରେ ଚୁଲି ଜଳେ, ପାଇଖାନା ଭିତରେ ସେଜ ପଡ଼େ। ଧିକ୍ ସେ ପ୍ରଶାସନ, ଧିକ୍ ସେ ଜନପ୍ରତିନିଧି। ଯାହାଙ୍କ ଅଞ୍ଚଳରେ 4 ବର୍ଷ ହୋଇଗଲା ପାଇଖାନାରେ ରହୁଛନ୍ତି ଜଣେ ଅସହାୟ ବିଧବା ମହିଳା, ତଥାପି ସେମାନଙ୍କର ନଜର ପଡୁନି, ନିଦ ଭାଙ୍ଗୁନି।
ଭାଙ୍ଗି ଯାଇଛି ଘରଟା ବେଳେ ରହୁଛୁ ଆଉ ଜଣା ହେଇଛି ସବୁ।
କ'ଣ କହିଲେ ସରପଞ୍ଚ?
ସରପଞ୍ଚ ବନେଇ ଦଉଁ ବନେଇ ଦଉଁ କୁହନ୍ତି, ତାପରେ ଆସିଲେ ସିନା।
କେମିତି ଚଳୁଛ?
ସେମିତି ଚଳୁ, ସେଇ ପଞ୍ଚାୟତରେ ଯାହା 5 କେଜି ଚାଉଳ ଦିଅନ୍ତି।
ଆଉ ଭତ୍ତା?
ଭତ୍ତା ନାଇଁ ଦିଅ।
ଖଣି ସମୃଦ୍ଧ ଧନୀ ଜିଲ୍ଲା କେନ୍ଦୁଝରରେ ଇଏ ହୃଦୟ ବିଦାରକ ଦାରିଦ୍ର୍ୟର ଚିତ୍ର। ଝୁମ୍ପ୍ରା ବ୍ଲକ ଚଉଠିଆ ପଞ୍ଚାୟତ ମଧୁପୁର ଗାଁର ରମାମଣି ମହାନ୍ତ 15 ବର୍ଷ ତଳେ ସ୍ୱାମୀ ବଳରାମଙ୍କୁ ହରାଇଥିଲେ। 5 ବର୍ଷ ତଳେ ସବୁ ସମ୍ବଳ ବିକି ଭାଙ୍ଗି 3 ଝିଅଙ୍କୁ ବାହା ଦେଲେ। 4 ବର୍ଷ ତଳେ ବର୍ଷା ପବନରେ ମାଟିରେ ମିଶିଗଲା ଝାଟିମାଟିର ଘର। ସେବେଠାରୁ ବ୍ଲକ ତରଫରୁ ମିଳିଥିବା 4-5 ଫୁଟ ଓସାରର ପାଇଖାନା ଘରେ ଦିନ କାଟୁଛନ୍ତି ରମାମଣି।
ଯେମିତି ପବନ ହେଲା, ଘର ଭାଙ୍ଗି ପଡ଼ିଦେଲା, ଆଉ କିଏ ଘର କରିଦେୟା କରିପାରକେ ନାହିଁ। ସେମିତିରେ ରହିଛି ପାଇଖାନା ଘରେ, 4 ବର୍ଷ ହେଲା ରହିଛି ପାଇଖାନା ଘରେ।
ତା ଘର ଭାଙ୍ଗିଗଲା। ଘର ଭାଙ୍ଗିଗଲା ପରେ ଆଉ ସେ ଆଉ କେଉଁଠି ରହିବ? ଲାଟ୍ରିନ୍ ଘରଟା ଟିକେ ଭଲ ଅଛି, ସେଇଠି ସେ ରହୁଛି। ଆଉ ସେ ଯାଏ ପଞ୍ଚାୟତ ଯାଏ, ସେ ଆମେ ପଡ଼ିଶା ହିସାବରେ କହୁଛେ ନାଇଁ ପଞ୍ଚାୟତ ଯାଇଥିଲି, ଆଉ ବ୍ଲକ ଯାଇଥିଲି, କେହି ଶୁଣିତେ ନାହିଁ।
ଆବାସ ଯୋଜନାରେ ଘର ଖଣ୍ଡେ ପାଇବା ପାଇଁ ବହୁବାର ପଞ୍ଚାୟତରୁ ବ୍ଲକ ଯାଏଁ ଦୌଡ଼ିଛନ୍ତି ରମାମଣି, ହେଲେ ସବୁ ବୃଥା। 5 କେଜି ରାସନ ଚାଉଳ ବ୍ୟତୀତ ବିଧବା ଭତ୍ତା ବି ମିଳିନି। ଏନେଇ ଝୁମ୍ପ୍ରା ବିଡିଓଙ୍କୁ ପଚରାଯିବାରୁ ସେ ଏ ସମ୍ପର୍କରେ ଅବଗତ ନଥିବା କହିଛନ୍ତି। ଏଥିସହିତ ଶୀଘ୍ର ଘର ଏବଂ ଭତ୍ତା ଦିଆଯିବ ବୋଲି ଭରସା ଦେଇଛନ୍ତି। ପୂର୍ବ ସରକାରକୁ ଦୋଷ ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ।
ତ ସେ ନଲେଜରେ ନଥିଲା। ମୁଁ ଇନକ୍ୱାରି କରୁଛି, ଯଦି ସେ ଏଲିଜିବୁଲ୍ ଅଛନ୍ତି, ଆମେ ଘର ପ୍ରଦାନ କରିବା ପାଇଁ ବ୍ୟବସ୍ଥା କରିବୁ।
ଦୋଷ ଆମେ କାହାକୁ ଦେବା? ଯେଉଁମାନେ 24 ବର୍ଷ ଥିଲେ, ସେମାନେ ଏମିତି ଗୋଟେ ତାଲିକା ପ୍ରସ୍ତୁତ କଲେ ଯେ ଆମ ପାଖରେ ଆଉ ତାଲିକା ନଥିଲା। ସବୁ ସମସ୍ୟାର ସମାଧାନ କରିବା ପାଇଁ ଆଜିକାର ସରକାର ସଂକଳ୍ପ ନେଇଛନ୍ତି।
ରମାମଣିଙ୍କ ଭାଗ୍ୟ କେବେ ବଦଳୁଛି, ଦୁର୍ଦ୍ଦଶାର ଅନ୍ତ କେବେ ଘଟୁଛି, ଏବେ ତାକୁ ହିଁ ଅପେକ୍ଷା। ମାଲକାନଗିରିରୁ ଦେବବ୍ରତ ସାନାଙ୍କ ସହିତ ଯୋଡ଼ାରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
3 ଦିନିଆ ଗୁଜରାଟ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେଠାରେ ସେ 4ଟି ସହର ପରିଦର୍ଶନ କରିବେ। ଓଡ଼ିଶା ନିବେଶକ ସମ୍ମିଳନୀରେ ଭାଗ ନେବେ। ବୟନ, ରସାୟନ, ପେଟ୍ରୋକେମିକାଲ୍ସ, ଧାତବ ଏବଂ ଆନୁଷଙ୍ଗିକ ଶିଳ୍ପ, ମେଡିକାଲ ଡିଭାଇସ୍, ବୟନ ଏବଂ ଫାର୍ମାସ୍ୟୁଟିକାଲ କ୍ଷେତ୍ର ପାଇଁ ପୁଞ୍ଜିନିବେଶ ହାସଲ କରିବାକୁ ରାଜ୍ୟ ପ୍ରତିନିଧି ମଣ୍ଡଳୀ ଉଦ୍ୟମ କରିବେ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ବିଜନେସ୍ ଲିଡର୍ସମାନଙ୍କ ସହିତ ଆଲୋଚନା କରିବେ। କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାରର ବୁଝାମଣାପତ୍ର ସ୍ୱାକ୍ଷର ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ମଧ୍ୟ ଗୁଜରାଟ ଯାଇଛନ୍ତି। ମେ 7 ତାରିଖରେ ଓଡ଼ିଶାର ପ୍ରତିନିଧି ମଣ୍ଡଳୀ ମୁଦ୍ରା ବନ୍ଦର ପରିଦର୍ଶନ କରି ଲଜିଷ୍ଟିକ୍ ଏବଂ ବନ୍ଦର ଭିତ୍ତିକ ଶିଳ୍ପରେ ରହିଥିବା ସୁଯୋଗ ଜାଣିବାକୁ ପ୍ରୟାସ କରିବେ।
ପୂର୍ବ ଏବଂ ପଶ୍ଚିମ ଭାରତ ମଧ୍ୟରେ ଶିଳ୍ପ ସେତୁ ନିର୍ମାଣ ଲକ୍ଷ୍ୟରେ ଏହି ଗସ୍ତ ଓଡ଼ିଶାରେ ପୁଞ୍ଜି ବିନିଯୋଗ ଆକର୍ଷଣ ଅଭିଯାନକୁ ନୂଆ ଗତି ଦେବ ବୋଲି ଆଶା କରାଯାଉଛି। 7 ତାରିଖରେ ବଡ଼ୋଦରାରେ ନିବେଶକଙ୍କ ସହିତ ଆଲୋଚନା ହେବ। ମୁଖ୍ୟମନ୍ତ୍ରୀ ମଧ୍ୟ କେବଡ଼ିଆ ପରିଦର୍ଶନ କରିବାର କାର୍ଯ୍ୟକ୍ରମ ଅଛି। ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଦକ୍ଷ ମାନବ ସମ୍ପଦ ସହିତ ଓଡ଼ିଶା ଏବେ ବିନିଯୋଗକାରୀଙ୍କ ପ୍ରଥମ ପସନ୍ଦ ହେବାରେ ଲାଗିଛି। ଗୁଜରାଟ ଗସ୍ତ ଓଡ଼ିଶା ପାଇଁ ନୂଆ ସୁଯୋଗ ସୃଷ୍ଟି କରିବ, ରାଜ୍ୟରେ ବିରାଟ ରୋଜଗାର ଆଣିଦେବ। 2036 ସୁଦ୍ଧା ସମୃଦ୍ଧ ଓଡ଼ିଶା ଗଠନରେ ଏହା ଏକ ମାଇଲ ଖୁଣ୍ଟ ହେବ ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। ନଜର ପକାନ୍ତୁ କିଛି ତଥ୍ୟ ଉପରେ। ତିନିଦିନିଆ ଗୁଜରାଟ ଗସ୍ତରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶା ନିବେଶକ ସମ୍ମିଳନୀରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ଉଦ୍ୟୋଗପତିଙ୍କ ସହିତ ଆଲୋଚନା ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ବୟନ, ରସାୟନ ଏବଂ ପେଟ୍ରୋକେମିକାଲ୍ସ କମ୍ପାନୀ ମୁଖ୍ୟଙ୍କୁ ଭେଟିବେ ମୋହନ ମାଝୀ। ଧାତବ ଏବଂ ଆନୁଷଙ୍ଗିକ ଶିଳ୍ପ, ମେଡିକାଲ ଡିଭାଇସ୍, ବୟନ ଏବଂ ଫାର୍ମାସ୍ୟୁଟିକାଲ ମୁଖ୍ୟଙ୍କ ସହିତ ମଧ୍ୟ ଆଲୋଚନା କରିବାର ସୂଚୀ ରହିଛି। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ରାୟଗଡ଼ାରେ ହେବ ନୂଆ ରେଳମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ୟାଜେଟ୍ ନୋଟିଫିକେସନ ଜାରି ହୋଇଛି। ନୋଟିଫିକେସନ ଅନୁଯାୟୀ ପୂର୍ବତଟ ରେଳବାଇ ଏବଂ ଦକ୍ଷିଣ କେନ୍ଦ୍ର ରେଳତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ରେଳ ମାନଚିତ୍ରରେ ବଡ଼ ପରିବର୍ତ୍ତନ। ଗଠନ ହେଲା ଦକ୍ଷିଣ ତଟ ରେଳବାଇ। ରାୟଗଡ଼ାରେ ହେବ ନୂଆ ରେଳ ମଣ୍ଡଳ। ଜୁନ୍ 1ରୁ କାର୍ଯ୍ୟକାରୀ ହେବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ୟାଜେଟ୍ ନୋଟିଫିକେସନ ଜାରି ହୋଇଛି। ଏହା ଅନୁଯାୟୀ ପୂର୍ବ ତଟ ରେଳବାଇ ଏବଂ ଦକ୍ଷିଣ କେନ୍ଦ୍ର ରେଳ ତଟରୁ କିଛି ଅଞ୍ଚଳକୁ ନେଇ ଦକ୍ଷିଣ ତଟ ରେଳ କରାଯାଇଛି। ଇଏ ଗୋଟେ ବଡ଼ ପରିବର୍ତ୍ତନ ରେଳ ମାନଚିତ୍ରରେ ବୋଲି କୁହାଯାଇପାରେ। ପୂର୍ବତନ ୱାଲ୍ଟିୟର ମଣ୍ଡଳକୁ ଦୁଇ ଭାଗରେ ବିଭକ୍ତ କରାଯିବ। ରେଳ ମାନଚିତ୍ରରେ ଇଏ ଗୋଟେ ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ମିଳୁଛି। ଗଠନ ହୋଇଛି ଦକ୍ଷିଣ ତଟ ରେଳବାଇ ଏବଂ ରାୟଗଡ଼ାରେ ନୂଆ ରେଳ ମଣ୍ଡଳ ହେବା ନେଇ ନିଷ୍ପତ୍ତି ହୋଇଛି। ଜୁନ୍ 1ରୁ କାର୍ଯ୍ୟକାରୀ ହେବ ରାୟଗଡ଼ା ମଣ୍ଡଳ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଗ୍ୟାଜେଟ୍ ନୋଟିଫିକେସନ ଜାରି ହୋଇଛି। ପଶ୍ଚିମବଙ୍ଗ ନିର୍ବାଚନରେ ପରାଜୟ ପରେ ସାମ୍ବାଦିକ ସମ୍ମିଳନୀରେ ବର୍ଷିଛନ୍ତି ମମତା ବାନାର୍ଜୀ। ପଶ୍ଚିମବଙ୍ଗରେ ସେ ହାରିନାହାନ୍ତି ଏବଂ ଇସ୍ତଫା ଦେବାର ପ୍ରଶ୍ନ ଉଠୁନାହିଁ ବୋଲି କହିଛନ୍ତି ମମତା। ଏହା ସହିତ କେନ୍ଦ୍ର ସରକାର ଏବଂ ନିର୍ବାଚନ କମିଶନକୁ ଦାୟୀ କରିଛନ୍ତି। କେନ୍ଦ୍ର ଉପରେ ବର୍ଷିବା ସହିତ ଭୋଟ ଚୋରିର କଥା କହିଛନ୍ତି। ଏପରିକି ନିର୍ବାଚନ କମିଶନକୁ ଖଳନାୟକ ବୋଲି କହିବାକୁ ପଛାଇ ନାହାନ୍ତି। ବିଜେପି ନିର୍ବାଚନ କମିଶନକୁ ଅସ୍ତ୍ର କରିଥିବା ବେଳେ ଏସ୍ଆଇଆର୍ ନାଁରେ ଲକ୍ଷାଧିକ ଭୋଟରଙ୍କ ନାଁ କଟାଗଲା ଏବଂ ଟିଏମସି ହାରିନାହିଁ ଏବଂ ବିଜେପି କଳ ବଳ କୌଶଳ ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। 100ଟି ଆସନ ଲୁଟ୍ ହୋଇଥିବା କହିଛନ୍ତି ମମତା। ବିଜେପି ବିରୋଧରେ ଲଢ଼େଇ ଜାରି ରହିବ। ଏହା ସହିତ ସେ ଏବେ ମୁକ୍ତ ବିହଙ୍ଗ ବୋଲି କହିଛନ୍ତି। ତେବେ ସାମ୍ବାଦିକ ସମ୍ମିଳନୀ କରି କ'ଣ କହିଛନ୍ତି ମମତା ବାନାର୍ଜୀ, ଶୁଣନ୍ତୁ।
अगर इलेक्शन कमीशन बेच जाए, अगर जुडिशियरी से कोई जस्टिस ना मिले, अगर इतना लोगों को लॉजिस्टिकल नाम पे निकाल दिया जाए, वन साइडेड इलेक्शन ऑफिसर लोग काम करे, स्विच ऑफ कर दे, ईवीएम मशीन कैप्चर करे, बंगाल का असली चेहरा और कोई अलग है। लेकिन जो चेहरा निकाला ये election commission, BJP and government of India, all central forces का एक जॉइंट ट्रायो कॉम्बिनेशन का। পরবর্তী স্ট্র্যাটেজি আমরা পার্টিতে বসে ঠিক করব। আপনারা টাইম টু টাইম জানতে পারবেন, চিন্তার কোনো কারণ নেই। কেন, কিসের জন্য? আমরা তো হারিনি যে যাব। হারলে আমি যদি শপথ নিতে যেতাম তাহলে আমি রেজিগনেশনটা করতাম। এখন তো কোয়েশ্চেন ডাজন্ট অ্যারাইজ। জোর করে দখল করে যদি কেউ মনে করে যে আমি কি রেজিগনেশন দিতে হবে, no, not that. Now also I want to say that we didn't lose the election. It is their forceful attempt to defeat us.
ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ପଶ୍ଚିମବଙ୍ଗରେ ବିଜେପିର ଐତିହାସିକ ବିଜୟ ପରେ କିଏ ହେବ ମୁଖ୍ୟମନ୍ତ୍ରୀ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ଏହାର ଭିତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ମିଳିଛି ବଡ଼ ଦାୟିତ୍ୱ। ପଶ୍ଚିମବଙ୍ଗ ପାଇଁ ମୋହନ ମାଝୀଙ୍କୁ କେନ୍ଦ୍ରୀୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଇଛି ବିଜେପି ସଂସଦୀୟ ବୋର୍ଡ। ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ମିଳିଛି। ପଶ୍ଚିମବଙ୍ଗରେ 9 ତାରିଖରେ ଶପଥ ଗ୍ରହଣ ସମାରୋହ ହେବ ବୋଲି ସୂଚନା ମିଳିଛି। ଏହା ପୂର୍ବରୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳର ମତାମତ ନେଇ ସେମାନଙ୍କ ନେତା ତଥା ମୁଖ୍ୟମନ୍ତ୍ରୀ ବାଛିବେ ଅମିତ ଶାହା ଏବଂ ମୋହନ ମାଝୀ। ଏପଟେ କିଏ ଧରିବ ପଶ୍ଚିମବଙ୍ଗର ମଙ୍ଗ, ତାକୁ ନେଇ ଚର୍ଚ୍ଚା ଜୋର। ମୁଖ୍ୟମନ୍ତ୍ରୀ ଦୌଡ଼ର ସବୁଠୁ ଆଗରେ ଅଛନ୍ତି ବର୍ତ୍ତମାନ ବିରୋଧୀ ଦଳ ନେତା ଥିବା ଶୁଭେନ୍ଦୁ ଅଧିକାରୀ। କାରଣ ସେ ଭବାନୀପୁର ସିଟ୍ରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ହରାଇଛନ୍ତି। ତା ସହିତ ବିଜେପିର ବଡ଼ ଚେହେରା ଶୁଭେନ୍ଦୁଙ୍କ ବ୍ୟତୀତ ପଶ୍ଚିମବଙ୍ଗ ବିଜେପି ସଭାପତି ଶମିକ ଭଟ୍ଟାଚାର୍ଯ୍ୟ, ଦିଲ୍ଲୀପ ଘୋଷ, ସୁକାନ୍ତ ମଜୁମଦାର, ରୂପା ଗାଙ୍ଗୁଲି, ଅଗ୍ନିମିତ୍ର ପଲ୍ ପ୍ରମୁଖ ମଧ୍ୟ ସିଏମ୍ ରେସ୍ରେ ଅଛନ୍ତି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପି ମୋଟ 293ଟି ସିଟ୍ରୁ 206 ଆସନରେ ବିଜୟୀ ହୋଇଛି। ତୃଣମୂଳ କଂଗ୍ରେସ ମାତ୍ର 81ଟି ଆସନରେ ସନ୍ତୁଷ୍ଟ ହୋଇଛି। ନୂଆ ଦଳ, ନୂଆ ନେତୃତ୍ୱ, ନୂଆ ଚେହେରା, ତଥାପି ତାମିଲନାଡୁ ରାଜନୀତିର ସବୁ ଗଣିତକୁ ଓଲଟପାଲଟ କରିଦେଲା ବିଜୟଙ୍କ ଟିଭିକେ। ବିକଳ୍ପ ନେତୃତ୍ୱ ଭାବରେ ବିଶ୍ୱାସ ଜିଣିଲେ ବିଜୟ। ହେଲେ ଓଡ଼ିଶାରେ ଦଶନ୍ଧି ଦଶନ୍ଧି ହେବ ବିକଳ୍ପ ଚେହେରାର ନାଗନ୍ଧ ନାହିଁ। ଦଳ ନୂଆ ନେତୃତ୍ୱଙ୍କୁ ସୁଯୋଗ ଦେଉନାହାନ୍ତି। ବିକଳ୍ପ ନେତୃତ୍ୱ ଭାବରେ ସାମ୍ନାକୁ ଆସି ଅନେକ ବିଫଳ ହୋଇଛନ୍ତି। ଏଭଳି ସ୍ଥଳେ ଓଡ଼ିଶା ରାଜନୀତିର ଭବିଷ୍ୟତ କ'ଣ ହେବ? ପରିବାରବାଦରୁ ଆଗକୁ ବଢୁନି ଓଡ଼ିଶା ରାଜନୀତି। ସୃଷ୍ଟି ହେଉନାହାନ୍ତି ବିକଳ୍ପ ନେତୃତ୍ୱ, ନୂଆ ନେତୃତ୍ୱଙ୍କୁ ସୁଯୋଗ ନାହିଁ। ଟିଭିକେ ମାତ୍ର 2 ବର୍ଷର ଆଞ୍ଚଳିକ ରାଜନୈତିକ ଦଳ। ଚେହେରା ଅଭିନେତାରୁ ନେତା ବନିଥିବା ବିଜୟ ଥଲପତି। ତାମିଲନାଡୁରେ ଏକାଧିକ ପୁରୁଣା ଦଳକୁ ଚିତ୍ପଟାଙ୍ଗ କରି ଟିଭିକେ ଯେଉଁ ଇତିହାସ ରଚିଛି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ଭାରତ ରାଜନୀତିର ନୂଆ ସେନ୍ସେସନ ପାଲଟିଛନ୍ତି ବିଜୟ ଥଲପତି। ଦୀର୍ଘ ବର୍ଷ ପରେ ପୁଣି ଥରେ ବିକଳ୍ପ ନେତୃତ୍ୱ ପାଇଛି ତାମିଲନାଡୁ। ସବୁ ବର୍ଗର ପସନ୍ଦର ନେତା ପାଲଟିଛନ୍ତି ବିଜୟ। ହେଲେ ଓଡ଼ିଶା ପରିପ୍ରେକ୍ଷୀରେ ଏହାର ବିପରୀତ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ବିତିଗଲାଣି, ବିଜୟଙ୍କ ଭଳି ନୂଆ ଚେହେରା, ବିକଳ୍ପ ନେତୃତ୍ୱ ଏଯାଏଁ ଓଡ଼ିଶାବାସୀଙ୍କ ବିଶ୍ୱାସ ଜିଣି ପାରିନାହାନ୍ତି। ଅନେକ ପ୍ରୟାସ ହୋଇଛି, ହେଲେ ବିଶ୍ୱାସ ଭାଜନ ହେବା ପରିବର୍ତ୍ତେ ବିଫଳତାର ସ୍ୱାଦ ଚାଖିଛନ୍ତି ବଡ଼ ବଡ଼ ଚେହେରା। ଏବେ ବିଜୟଙ୍କ ବିଜୟ ଓଡ଼ିଶାରେ ନୂଆ ଦଳ ଓ ଯୁବ ନେତୃତ୍ୱଙ୍କ ମଧ୍ୟରେ ଆଶା ସଞ୍ଚାର କରିଛି, ଆମେ ବି ପାରିବୁ।
ତାମିଲନାଡୁ ଗୋଟେ ସନ୍ଦେଶ ଦେଇଛି ଯେ ସମସ୍ତଙ୍କ ପାଇଁ ସ୍ପେସ୍ ଅଛି, ସମ୍ଭାବନା ଅଛି। ସୋ ଓଡ଼ିଶା ଜନତା କଂଗ୍ରେସ ନିଶ୍ଚିତ ରୂପେ ଓଡ଼ିଶାରେ ସେ ଦିଗରେ କାର୍ଯ୍ୟ କରିବ। ପ୍ରତ୍ୟେକ ଇସ୍ୟୁରେ ଲୋକଙ୍କ ସହିତ ସାମିଲ ହେଇ ନିଜକୁ ପରଖିବା ପାଇଁ ଆଗକୁ ଯିବ ଯେ ଓଡ଼ିଶାରେ ମଧ୍ୟ ଏକ ବିକଳ୍ପ ସମ୍ଭାବନା ହିସାବରେ ଓଡ଼ିଶା ଜନତା ପାର୍ଟିକୁ ଲୋକ ଗ୍ରହଣ କରିବେ।
ବିକଳ୍ପ ନେତୃତ୍ୱ ସୃଷ୍ଟି ହେଉନଥିବା ଓଡ଼ିଶାରେ ପରିବାରବାଦ ରାଜନୀତି ବେଶ ଗ୍ରହଣୀୟ ହୋଇପାରିଛି। ବର୍ଷ ବର୍ଷ ଧରି ବିଭିନ୍ନ ଦଳରେ ଚାଲିଛି ଏହି ପରମ୍ପରା, ଯାହା ନୂଆ ନେତୃତ୍ୱଙ୍କ ରାଜନୀତିକ କ୍ୟାରିୟରର ସବୁଠାରୁ ବଡ଼ କଣ୍ଟା ପାଲଟିଛି। ବିଜେଡି ରାଜନୀତି ଦୀର୍ଘ 3 ଦଶନ୍ଧି ଧରି ବିଜୁ ଲେଗାସି ଭିତରେ ଘୁରି ବୁଲୁଛି। ବିଜୁଙ୍କ ପୁଅ ନବୀନ ବିଜେଡିର ମଙ୍ଗ ଧରି 24 ବର୍ଷ ଶାସନ କଲେ। ଏହି ଅବଧିରେ ବିକଳ୍ପ ଚେହେରା ସୃଷ୍ଟି କରିବାରେ ବିଫଳ ହେଲା ବିଜେଡି। କ୍ଷମତାରୁ ଯିବା ପରେ ମଧ୍ୟ ସମଦଶା ଭୋଗୁଛି ଦଳ। ସେହିଭଳି କିଛି ବରିଷ୍ଠ ନେତା ପରିବର୍ତ୍ତନର ଆହ୍ୱାନ ଦେଉଥିଲେ ମଧ୍ୟ ବିଜୁ ଲେଗାସି ରାଜନୀତିରୁ ଆଗକୁ ବଢ଼ି ପାରୁନାହାନ୍ତି। କଂଗ୍ରେସ କଥା ନ କହିବା ଭଲ। ପରିବାରବାଦ ଭିତରେ ରୁନ୍ଧି ହୋଇ ରାଜ୍ୟରେ ଦଳ କ୍ଷମତାରେ 3 ଦଶନ୍ଧି ହେବ ନାହିଁ। ପୁରୁଖା ନେତା ନୂଆ ନେତୃତ୍ୱଙ୍କ ବାଟ ଉଗାରୁଛନ୍ତି। ପ୍ରଶ୍ନ ଉଠୁଛି, ବିକଳ୍ପ ନେତୃତ୍ୱ ସୃଷ୍ଟି ପଛରେ କିଏ ସାଜୁଛି ବାଧକ?
ଲୋକଙ୍କର ଅସନ୍ତୁଷ୍ଟଟା ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଉପରେ ବଢ଼ୁଛି, ସେତେବେଳେ ତାଙ୍କ ବିରୁଦ୍ଧରେ ଯେଉଁ ଦଳ ଥିବ ସେ ଅଟୋମେଟିକ୍ ଶକ୍ତିଶାଳୀ ହେବ। ତେଣୁ ବିଜୁ ଜନତା ଦଳ କମୁଛି ବୋଲି ଯେଉଁମାନେ କହୁଛନ୍ତି, ଆପଣ ଏତିକି ସିମ୍ପାଥି ପାଉଛନ୍ତି ବର୍ତ୍ତମାନ ବିଜୁ ଜନତା ଦଳ, ତାହା ଗୋଟେ ସମୟକୁ ଅପେକ୍ଷା ରଖୁଛି, କେତେବେଳେ ଗୋଟେ ବିରାଟ ପରିବର୍ତ୍ତନ ବି ଆସିପାରେ।
କଂଗ୍ରେସ ପ୍ରତ୍ୟେକ ପରିସ୍ଥିତିରେ ରହିଛି, ରହିବ। କଂଗ୍ରେସର ଜଡ଼ ଭାରତବର୍ଷରେ ଏତେ ମଜବୁତ, ଓଡ଼ିଶାରେ ଏତେ ମଜବୁତ, କଂଗ୍ରେସ ଦଳକୁ ଉଠେଇ ପାରିବନି ବିଜେପି ଚାହିଁକି।
ତାମିଲନାଡୁରେ ଯଦି ବିଜୟଙ୍କ ଭଳି ନୂଆ ନେତୃତ୍ୱ, ବିକଳ୍ପ ଚେହେରା ସରକାର ଗଢ଼ିବାକୁ ସ୍ୱପ୍ନ ଦେଖି ସତ କରିପାରୁଛି, ତେବେ ଓଡ଼ିଶାରେ କାହିଁକି ନୁହେଁ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।